ଛାଡ଼ିଲାଣି ବନ୍ୟା ପାଣି, ତଥାପି ସରିନି ଲୋକଙ୍କ ଦୁଃଖ। ନଈରେ ବାଲି ଦେଖାଗଲାଣି, ହେଲେ ବୁଡ଼ି ରହିଛି ଚାଷ ଜମି। ଜଗତସିଂହପୁରରେ ରାଜ୍ୟ ସରକାର ଜିରୋ କାଜୁଆଲିଟି ପ୍ରାଧାନ୍ୟ ଦେଇ ଚଳିତ ବନ୍ୟା ସମୟରେ ବ୍ୟାପକ ପଦକ୍ଷେପ ନେଇଛନ୍ତି। ଚଳିତ ବନ୍ୟାରେ କୁଜଙ୍ଗ ବ୍ଲକରେ 9ଟି ପଞ୍ଚାୟତର 20,000 ଲୋକ ପ୍ରଭାବିତ ହୋଇଛନ୍ତି। 168 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବିଜେଡି ରାଜ୍ୟ ସମ୍ପାଦକ ଲୋକଙ୍କ ନିକଟକୁ ଯାଇ ରିଲିଫ ବଣ୍ଟନ କରିଛନ୍ତି। ସେପଟେ ଅନେକ ଜମି କ୍ଷତିଗ୍ରସ୍ତ ହୋଇଥିବାରୁ ଖୁବ୍ ଶୀଘ୍ର ଆକଳନ କରାଯିବ ବୋଲି କହିଛନ୍ତି ବିଡିଓ। ସରକାରଙ୍କ ଏପରି ପଦକ୍ଷେପକୁ ଲୋକେ ପ୍ରଶଂସା କରିଛନ୍ତି।
ଆଉ ଧାନ ଏକରେ ବିଲ କରିଥିଲି। ଧାନ, କଲରା, ନୋଧି ଆଉ ଭେଣ୍ଡି ଏଇସବୁ କ୍ଷତି ହେଇଗଲା। ଆଉ ପଇସା କିଛି ତ ହେଇପାରିବନି, ଯାଇ ପୁଣି ମାସେ 2 ମାସ ପରେ ଯାହା ପୁଣି ନୂଆକୁ ଆରମ୍ଭ କରିବୁ।
ଆଉ ୟା ପରେ ପରେ ବି ଆମେ ଫ୍ଲଡ଼୍ ଛାଡ଼ିଲା ପରେ ପରେ ବି ସାଙ୍ଗେ ସାଙ୍ଗେ ଆମେ ବି ଟେକଅପ୍ କରିବୁ। ଆଉ ରେସନ୍ କ'ଣ ଆସିବ ଆଉ ଯାହା ଗଭର୍ଣ୍ଣମେଣ୍ଟର ଯାହା ଆସିବ ଫର୍ଦର ଦେବା ପାଇଁକି ରିଲିଫ୍ ଆଉ ଇଏ ସେଇଟା ଦିଆଯିବ।
ସେପଟେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ବୈତରଣୀରେ ବନ୍ୟା ପାଣି ଛାଡ଼ିଛି। ହେଲେ ନଦୀ କୂଳିଆ 8ଟି ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଏବେ ବି ପାଣିରେ ବୁଡ଼ି ରହିଛି। ହାବଳେଶ୍ୱର ଠାରୁ 2 କିଲୋମିଟର ନଦୀବନ୍ଧ ମୁକୁଳା ରହିଛି। ନାଳରେ ବାଲି ଭର୍ତ୍ତି ହୋଇଯାଇଥିବାରୁ ଆମ୍ବ, ପଞ୍ଚୁଗୋଛିଆ, ଷଡ଼ଙ୍ଗ, ଗେଡ଼ମା, ଆଇତିପୁର ପ୍ରଭୃତି ପଞ୍ଚାୟତର ଜମିରୁ ପାଣି ଛାଡୁନି। ତେବେ ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ପାଣିରେ ମାଡ଼ିକି ଛାତିଏ ପାଟିଏ ପାଣି ଅଛି ବର୍ତ୍ତମାନ, ଯାଇ ନିଷ୍କାସନ ହେଇପାରୁନି। ତାପରେ ଏ ଏରିଆରେ ଟୋଟାଲ ଜମିବାଡ଼ି ବୁଡ଼ିକି ରହିଲା। ଆଉ ସେ ପାଣି ଆସେ ଯାଏ, ଆଉ ଆମର ଯାହା କିଛି ରକ୍ଷା ହେଇଯାଏ। ଏ ଯେଉଁ ବାଲି ପଡ଼ିଯାଇଛି ନାଳ ମୁହଁ ଦୋଷରୁ ଆଜ୍ଞା, ସେ ଟୋଟାଲ ଯାଇପାରୁନି ପାଣି।
ଜଳସମ୍ପଦ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ ଡିସ୍କସ୍ କରିଥିଲୁ ଏବଂ ସେ ତାଙ୍କର ନେକ୍ସଟ ଅଥରିଟିକୁ କହିକିରି ଆପଣଙ୍କର ଫିଲ୍ଡ ଭିଜିଟ୍ କରିସାରିଲେଣି। ପାଣି ଯେତେବେଳେ କମିଗଲା ପରେ ଆମର ଫିଲ୍ଡ ଭିଜିଟ୍ ହେବ। ଏଗ୍ରିକଲଚର ଡିପାର୍ଟମେଣ୍ଟ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଯାଇକିରି ଫିଲ୍ଡ ଭିଜିଟ୍ କରିକିରି ତାର ଯାହା ଯାହା କ୍ଷତି ହେଇଥିବ ତାର କ୍ଷତିପୂରଣ ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖିବେ।
ପାଣି ଯାଇଛି, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। କେଉଁଠି ଘର ଭାଙ୍ଗିଛି ତ କେଉଁଠି ଚାଷ ଜମିରେ ପାଣି ଜମି ନଷ୍ଟ ହୋଇଛି ଏକର ଏକର ଫସଲ। ଏବେ ପ୍ରଶାସନ ସହାୟତା ହିଁ ଲୋକଙ୍କ ଦୁଃଖ ଦୂର କରିପାରିବ। କୁଜଙ୍ଗରୁ ଅରୁଣ ଓଝା ଓ ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।